ଖତ କାଣ୍ଡିରେ ବାଇଗଣ ଗଛ ଗୋଟେ, କଖାରୁ ଗଛ ଗୋଟେ। ଦେଖ, କଖାରୁ ଗଛ ଏତିକି ମାରିଲାଣି, ଗୋଟେ ଫୁଲ, ଅଣ୍ଡିଆ ଫୁଲ ଗୋଟେ ଫୁଟିଛି। ହଁ, ବାଇଗଣ ଗଛ ଗୋଟେ ଏଇଟା। ଆଉ ଶିମ ଗଛ ଏପଟରେ ଗୋଟେ ଆପେ ଉଠିଛି, ମଞ୍ଜି ପଡ଼ିନାହିଁ କିନ୍ତୁ ଆପେ ଉଠିଛି, ଆପେ ଉଠେଇକି ଗଛ ହେଇଛି। ହୁଁ, ତ କଇଥ ଗଛ ଏଟା, ଏଇ କଇଥ ଗଛ ପ୍ରବଳ କଇଥ ଖସିଛି, ସବୁ ପୋକରା ପୋକରା ପୋକ ନାଗିକି ସବୁ ଫାଟିକି ପଡ଼ୁଛି। ଏଇନା ପାଚି ନାହିଁ, ପାଚିଲା ବେଳକୁ ଆହୁରି ଦେଢ଼ ମାସେ ବୋଝ ପରେ ପରେ ପାଚିବ। ପାଚିନି, ସବୁ ଖସିକି ପଡ଼ିଛି। ଆଉ ନାଗି ତ ଭେଣ୍ଡି ନାଗିଛି। ଭେଣ୍ଡି ଭିତରେ ଏଇ ନାଗିଛି ଝୁଡ଼ଙ୍ଗ ଗଛ ହେଇଛି। ଆଉ ଦେଖ କେମିତି ହେଇଛି। ପୋକ ତ ଢେର କାଟିଦେଲା, ଆଉ କ'ଣ କରିବା? ନଗା ହେଇଛି, ପୋକ କାଟିଦେଲେ। ଆଉ ବାପା ବାଇଗଣର ସାର ଦେଉଛନ୍ତି, ବର୍ଷା ପରେ ସାର ଦିଆ ଚାଲିଛି। ଆଉ ତ ସାଙ୍ଗମାନେ, ତ ଏତିକି ଘାସ ବଛା ହେଇଛି ଏଇଠି, ସେଇ ସିଧାରୁ ସେ ମଝିନାଳ କତିରୁ ଏଇ ହିଡ଼ ପର୍ଯ୍ୟନ୍ତ ଏତିକି ମାତ୍ରା ଘାସ ବଛା ହେଇଛି। ଆଉ ଆଜି ଖରା ହେଇଛି, ଡେଲି ତ ବର୍ଷା ହୁଏ, ଆଜି ଟିକେ କେମିତି ଖରା ହେଇଛି, ସେ ଯୋଗୁଁ ସାର ଟିକେ ଟିକେ ଦିଆ ହେଇଯାଇଛି ୟୁରିଆ। ଗଛ ଝାଉଁଳି ଯାଇଛି। ବର୍ଷା ହେଉଥିଲା ଏନି ଟାଇମ୍ ନା, ଖରା ଟିକେ ହେଲା ଯେମିତି ଗଛ ଝାଉଁଳିକି ପୁରା ହେଇଛି। ୟୁରିଆ ଟିକେ ଟିକେ ଦିଆହେଇଛି, କାଳେ ବଞ୍ଚିଯିବ ବୋଲିକା। ଦେଖିବା କ'ଣ ହେଉଛି। ଆଉ ତା ଭିତରେ ଅଣ୍ଡିଆ ଗଛ ହେଇଯାଇଛି, ସେଇଟା ହେବନି, ଉପାଡ଼ି ଦେଲି। ବାପା ତାଙ୍କର ସାର ଦେଇକି ଗଲେ ଏବେ। ଆଉ କଲା ଗୋଟେ ଗୋଟେ ଗଛ ଅଛି, କଲା ଦୁଇଟା, ବାଇଗଣ ଦୁଇଟା ତୋଳା ହେଇଛି। ଆଉ ଘାସ ବିଷ ପକେଇ ଦିଅନ୍ତୁ, ଘାସ ବିଷ ବଡ଼ ବଡ଼ ଘାସ ଗୁଡ଼ା ସବୁ ପକେଇଲା ମାନେ ସେ ଗଛ ଉପରେ ପଡ଼ି ଗଛ ସବୁ ମରିଯିବ, ସେଥିପାଇଁ ଘାସ ବିଷ ପଡ଼ିପାରୁନି। ଯେତିକି ଘାସ ବଛା ହେଇଛି, ଆଉ ଯେତିକି ଘାସ ଅଛି ମଣିଷ କରି ବା ଯାହା ବାଛନ୍ତୁ, ମଣିଷ କଲେ ଆଉ ବିଲକୁ ଆସିତେ ପଡ଼ିବ ନାହିଁ। କାହିଁ ଆସିବନି ନା, ଗଛ କିଛି ରହିବନି, ସେ ତାଡ଼ିକି ଖାଲ ମାଲ କରିକି ନାନା ସ୍ଥାନ କରିଦେବେ, ବିଲକୁ ଆସିତେ ପଡ଼ିବନି। ସେଥିପାଇଁ ମଣିଷ କରିବନି, ଯାହା ନିଜେ ବାଛୁଛୁ ଯେ ଯେତିକି। ଆଉ ସକାଳୁ ସକାଳୁ ଭେଣ୍ଡି ତୋଳିବା ପାଇଁ ଆସିଛି। ଦେଖନ୍ତୁ, ପୁରା ଗ୍ଲୋଭସ୍ ଫ୍ଲୋଭସ୍ ନାଇକି ଫୁଲ୍ ସାର୍ଟ ପିନ୍ଧିକି ପୁରା ଆସିଛି ଭେଣ୍ଡି ତୋଳିବା ପାଇଁ। ଦେଖିବା କେତେ ଭେଣ୍ଡି ବାହାରୁଛି। ହେଲା, ଚାଲ ଦେଖିବା। ଏ ଗୋଟେ ଭେଣ୍ଡି ଦେଖନ୍ତୁ କେମିତି ଚଢ଼େଇ ଆସିକି ଖାଇ ଦେଇଛି ଯେ, ଦେଖାଯାଉଛି। ଏଇଟା ଗୋଟେ ଭେଣ୍ଡି ଚଢ଼େଇ ଆସିକି ଖାଇ ଦେଇଛି। ହେଲା, ଆହୁରି ଏମିତି କେତେ ଭେଣ୍ଡି ଖାଇଥିବ। ମୁଁ ଏଇଠି ଗୋଟେ ଦେଖିଲି ଭଳିଆ କଲି, କେତେ ଆସି ଖାଇଥିବ ଭେଣ୍ଡି କେତେ। ଏଇଟା ଗୋଟେ ଭିଏନ୍ଆର୍ ମଞ୍ଜି ଆଣିକି ଖାଲି ଟେଷ୍ଟ କରିଥିଲୁ। ଦେଖନ୍ତୁ କେମିତି ମାନେ ଭେଣ୍ଡି ହେଇଛି। ହଁ, ଭେଣ୍ଡି ଦେଖ କେମିତି ହେଇଛି ଭେଣ୍ଡି। ଏଇଟା ଗୋଟିଏ ଗଛ, ଗୋଟିଏ ଗଛ ଦେଖନ୍ତୁ ତା ମୂଳ, ଗୋଟିଏ ଗଛ କେମିତି ଚାରିପଟ କୁଆଁ ମାରିକି ଭେଣ୍ଡି କେମିତି ହେଇଛି ଚାରିପଟ ନା। ହଁ, ଦେଖିପାରୁଥିବେ, ଉପରେ ବି ହେଇଛି। ଦେଖ କେମିତି ଗୋଟିଏ ଗଛ ପା। ଏଇଠି କେତେଟା ଟେଷ୍ଟ କରିବା ପାଇଁ ଲଗେଇଥିଲୁ ଭିଏନ୍ଆର୍ ମଞ୍ଜି ଭେଣ୍ଡି ବର୍ଷା ଦିନର। କୁଆଁ ମାରି କେମିତି ହେଇଛି। ଭେଣ୍ଡି ତୋଳା ସରିଗଲା। ଏଠି ଦେଖନ୍ତୁ କେତେ ଭେଣ୍ଡି ବାହାରିଛି, ମାତ୍ର ଏତିକି ଭେଣ୍ଡି ବାହାରିଛି। ହେଲା, ଦେଖିପାରୁଥିବେ କେତେ ଭେଣ୍ଡି ବାହାରିଛି, ଏତିକି 4-5 କିଲୋ ଖଣ୍ଡେ ହେବ। ଆଉ ଭେଣ୍ଡି ବାହାରିଛି। ଆଉ କେତେ ବଡ଼ କିଆଟା, ଏତିକି ଭେଣ୍ଡି ବାହାରିଛି ଦେଖନ୍ତୁ।